ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ନୂତନ ପଞ୍ଚାୟତ ସମିତି ଗଠନ କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାର ବଦଳିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟରେ ନୂତନ ପଞ୍ଚାୟତ ସମିତି ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନରେ ପଞ୍ଚାୟତଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ଦୀର୍ଘ 40 ବର୍ଷ ପୂର୍ବେ ରାଜ୍ୟରେ 10ଟି ନୂତନ ବ୍ଲକ ଗଠନ ହୋଇଥିଲା। ପୂର୍ବ ସରକାରଙ୍କ ଶାସନ କାଳ ମଧ୍ୟରେ 2010 ଏବଂ 2018 ମସିହାରେ ଦୁଇଥର ରାମଗିରିଠାରେ ନୂତନ ବ୍ଲକ ଗଠନ କରିବା ପାଇଁ ଦାବି ହୋଇଥିଲା, କିନ୍ତୁ କିଛି କାର୍ଯ୍ୟକାରୀ ହୋଇନଥିଲା। ରାୟଗଡ଼, ନୂଆଗଡ଼ ଓ ଉଦୟଗିରି ବ୍ଲକ ଭଳି ତିନୋଟି ବ୍ଲକର କେନ୍ଦ୍ରସ୍ଥଳୀ ରାମଗିରିକୁ ବ୍ଲକ ମାନ୍ୟତା ଦାବି ମଧ୍ୟ ଜୋର ଧରିଛି। ଆଜି ପୂର୍ବତନ ଜିଲ୍ଲା ପରିଷଦ ତାରିଣୀ ଚରଣ ଗୌଡ଼ଙ୍କ ଆହ୍ୱାନରେ ଓ ରାମଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା କାର୍ଯ୍ୟଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ହୋଇଯାଇଛି। ଦୁଇଟି ବ୍ଲକର 11ଟି ପଞ୍ଚାୟତର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବ୍ୟବସାୟ ନିମନ୍ତେ ରାମଗିରି ଉପରେ ନିର୍ଭର କରନ୍ତି। ରାମଗିରିଠାରେ ବ୍ଲକ ପ୍ରତିଷ୍ଠା ହେଲେ ଏହି ସବୁ ପଞ୍ଚାୟତଗୁଡ଼ିକ ବ୍ଲକଠାରୁ କେବଳ 10 କିଲୋମିଟର ଦୂରରେ ରହି ସରକାରଙ୍କର ସମସ୍ତ ସୁବିଧା ପାଇପାରିବେ। ଏହି ଦାବି ଉପସ୍ଥାପନ କରିବା ପାଇଁ ରାମଗିରି ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଏହି 11ଟି ପଞ୍ଚାୟତର ଜନପ୍ରତିନିଧି ତଥା ବର୍ତ୍ତମାନ ଓ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ୱାର୍ଡ ସଭ୍ୟ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ଅନେକ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଏହି କମିଟି ଚୟନ ସହିତ ଏହି କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିବା ଲାଗି ଶପଥ ନେଇଥିଲେ। ଶୀଘ୍ର ସରକାରଙ୍କୁ ଦାବିପତ୍ର ଦେବା ଲାଗି ସ୍ଥିର କରାଗଲା। ଏଥର କିନ୍ତୁ ନିଶ୍ଚୟ ସରକାର ଅଞ୍ଚଳବାସୀଙ୍କର ସମସ୍ୟାକୁ ସମାଧାନ କରିବେ ବୋଲି ଆଶା ରଖିଥିବା କହିଛନ୍ତି ଅନେକ ବୁଦ୍ଧିଜୀବୀ।
ରାମଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା କାର୍ଜୀ।
କ'ଣ ହେଇଥିଲା ମ୍ୟାଡ଼ାମ୍, ଆପଣ ଯେଉଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଯେଉଁ ଆଜି ବୈଠକ ହେଇଛି, କ'ଣ ଉଦ୍ଦେଶ୍ୟ ଥିଲା?
ସାର୍, ଆମ ଉଦ୍ଦେଶ୍ୟ ଅଛି ଆମର ପୁନର୍ଗଠନ ବ୍ଲକ କରିବା ପାଇଁ। ଆମର 11 ଗୋଟି ପଞ୍ଚାୟତର ଲୋକ ଆସିକି ଆମେ ଏଇଠି ମିଟିଂ କରୁଥିଲୁ। ଆମେ ଚାହୁଁଛୁ ଯେ ରାମଗିରି ଗ୍ରାମ ପଞ୍ଚାୟତରେ ଗୋଟେ ଆମର ବ୍ଲକ ନ୍ୟୁ ଗଠନ ହେଉ ବୋଲି ଆମେ ସହ ସମର୍ଥନ ନେଇକି ଆଜି ବୈଠକ ଗୋଟେ କରାହେଉଛି।
ଏଇଟା କେଉଁ କେଉଁ ବ୍ଲକରୁ ଆସି ଆପଣ ଯୋଗ ଦେଇଥିଲେ ମ୍ୟାଡ଼ାମ୍?
ଆମର ଉଦୟଗିରି ବ୍ଲକ, ନୂଆଗଡ଼ ବ୍ଲକ ନେଇକି ଆମର ଏଇ ବୈଠକଟି ଆଜି ହେଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଗୋପାଳକୃଷ୍ଣ ଦଇ, ଜଣେ ସମାଜସେବୀ।
ଆଜ୍ଞା, ଯେଉଁ ଆଜି ରାମଗିରିରେ ଯେଉଁ ବୈଠକ ହେଇଛି ନୂତନ ବ୍ଲକ ଗଠନର ଦାବି ନେଇ, ତ କ'ଣ ହେଇଥିଲା ଆଜ୍ଞା, କ'ଣ ଡିସାଇଡ଼୍ କରାଗଲା ଏବଂ କି ପ୍ରକାର ଏହା ଆଗକୁ ଯିବ?
ଆଜ୍ଞା, ଏଇଠି ଆମର ରାଜୀବ ସେବା କେନ୍ଦ୍ର ରାମଗିରିଠାରେ ଏକ ବୈଠକ ହେଲା। ଉଦୟଗିରି ବ୍ଲକର ଆପଣଙ୍କର 9 ଗୋଟି ପଞ୍ଚାୟତ ଏବଂ ନୂଆଗଡ଼ ବ୍ଲକର 2ଟି ପଞ୍ଚାୟତକୁ ନେଇ ଏକ ବୈଠକ ହେଲା ଯେ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ନୂତନ ବ୍ଲକ ପୁନର୍ଗଠନ ସମ୍ପର୍କରେ। ସେଇ ଅନୁସାରେ ରାମଗିରି ଗୋଟେ ଯଥା ସାଧ୍ୟ ସ୍ଥାନ, ଯେଉଁଟା ଦୀର୍ଘ ଦିନର ଦାବି ହେଇକି ଆସିଥିଲା ଯେ 2003ରୁ 2010, 2018 ଆମେ ଦାବି କରିକି ଆସିଥିଲୁ। ସୌଭାଗ୍ୟ କଥା, ସରକାର ଏହାକୁ ଗତ 24 ତାରିଖରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଘୋଷଣା କଲେ ଯେ ରାଜ୍ୟରେ ଏକ ନୂତନ ବ୍ଲକ ଗଠନ ହେବ। ସେ ସମ୍ପର୍କରେ ଆଜି ଆମେ ଏକ ପ୍ରସ୍ତୁତି ବୈଠକ କରିଥିଲୁ ଯେ ସମସ୍ତଙ୍କର ଦାବି ଅଛି, ଏ ଅଞ୍ଚଳର ବହୁତ ମାନେ ପୁରୁଣା ଦାବି, ଏ ଅଞ୍ଚଳରେ ଯଦି ବ୍ଲକ ଏଇଠି ରାମଗିରିଟାରେ ଯଦି ହେବ, ତାହେଲେ ଆମର ଏଇ ଅଞ୍ଚଳର ପାଖାପାଖି ପଞ୍ଚାୟତ ଗୁଡ଼ାକର ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏବଂ ବିଭିନ୍ନ କୃଷି ବିଭିନ୍ନ କ୍ଷେତ୍ରରେ ଲୋକଙ୍କର ଓ ସାମାଜିକ କଲ୍ୟାଣ କ୍ଷେତ୍ରରେ ଲୋକଙ୍କର ବହୁତ ସୁବିଧା ଏବଂ ସୁଯୋଗ ହେବ। ଏବଂ ଏଇ ନେଇକି ଆମେ ସରକାରଙ୍କ ପାଖରେ ଦାବିପତ୍ର ଦେବୁ, କେମିତି ରାମଗିରିଟାରେ ବ୍ଲକ ସ୍ଥାପିତ ହେବ ଏବଂ ଏହାର ଅଞ୍ଚଳର ଲୋକମାନେ କେମିତି ସୁବିଧା ପାଇବେ। ଏ ଉପରେ ଆମେ ଗୋଟେ ଆଲୋଚନା ହେଲା। ଆଲୋଚନା ଉପରେ ସରକାରଙ୍କ ପାଖରେ ଆମେ ଦାବିପତ୍ର ରଖିବୁ ଏବଂ ଏହାକୁ ନେଇକି ସରକାର ଜଣାଇବୁ।
ସବୁ ଦିଗ ଉପରେ ଆଲୋଚନା ପରେ ପରିଶେଷରେ ତାରିଣୀ ଚରଣ ଗୌଡ଼ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.